ଇତିହାସ ରଚି ମ୍ୟାଚ୍ ଜିତିଲା ମୁମ୍ବାଇ ଇଣ୍ଡିଆନ୍ସ। ସୂଚନା ଅନୁସାରେ ଆଇପିଏଲ୍ 2024ର 20ତମ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ଦିଲ୍ଲୀ କ୍ୟାପିଟାଲ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ମୁମ୍ବାଇ ଦଳ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 5 ୱିକେଟ ହରାଇ 234 ରନ୍ କରିଥିଲା। ମୁମ୍ବାଇ ପକ୍ଷରୁ ରୋହିତ ଶର୍ମା 49 ରନ୍ କରିଥିବା ବେଳେ ଇଶାନ କିଶାନ 42 ରନ୍ କରିଥିଲେ ଏବଂ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 39 ରନ୍ କରିଥିଲେ। ତେବେ ଇନିଂସର ଶେଷ 4 ଓଭରରେ ଦଳର ଦୁଇ ବ୍ୟାଟ୍ସମ୍ୟାନ୍ ଟିମ୍ ଡେଭିଡ ଓ ରୋମାରିଓ ସାଇଫର୍ଡ ବିସ୍ଫୋରକ ବ୍ୟାଟିଂ କରି ଦଳୀୟ ସ୍କୋରକୁ 234 ପର୍ଯ୍ୟନ୍ତ ପହଞ୍ଚାଇଥିଲେ। ଡେଭିଡ ମାତ୍ର 21ଟି ବଲରୁ 45 ରନ୍ କରିଥିବା ବେଳେ ରୋମାରିଓ ସାଇଫର୍ଡ ମାତ୍ର 10ଟି ବଲରୁ 39 ରନ୍ କରିଥିଲେ। ତେବେ 235 ରନର ବିଜୟ ଲକ୍ଷ୍ୟକୁ ପିଛା କରି ଦିଲ୍ଲୀ 20 ଓଭରରେ 8 ୱିକେଟ ହରାଇ 205 ରନ୍ କରିବାରେ ସକ୍ଷମ ହୋଇଥିଲା। ଦିଲ୍ଲୀ ପକ୍ଷରୁ ଷ୍ଟବ୍ସ ମାତ୍ର 25ଟି ବଲରେ 71 ରନ୍ କରିଥିବା ବେଳେ ପୃଥ୍ୱୀ ଶ 66 ରନ୍ କରିଥିଲେ। ସେହିପରି ଅଭିଷେକ ପୁରେଲ 41 ରନ୍ କରିଥିଲେ। ମୁମ୍ବାଇ ପକ୍ଷରୁ କୋଟିଜି ଚାରୋଟି ୱିକେଟ ନେଇଥିବା ବେଳେ ଜସପ୍ରୀତ ବୁମରା ଦୁଇଟି ୱିକେଟ ନେଇଥିଲେ। ଫଳରେ ଦିଲ୍ଲୀ କ୍ୟାପିଟାଲକୁ 29 ରନରେ ହରାଇ ଚଳିତ ସିଜିନରେ ନିଜର ପ୍ରଥମ ବିଜୟ ହାସଲ କରିଛି ମୁମ୍ବାଇ ଇଣ୍ଡିଆନ୍ସ।